ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲ ଆଜି ଆମେ ଜାଣିବା ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍, ଯାହା ଆପଣଙ୍କ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କୁ ସାହାଯ୍ୟ କରିବ। ଫାର୍ଷ୍ଟ କୋଶ୍ଚିନ୍, ଭୂପୃଷ୍ଠର ଉପରିସ୍ଥ ସ୍ତରକୁ କ'ଣ କୁହାଯାଏ? ଭୂପୃଷ୍ଠର ଉପରିସ୍ଥ ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, ମେଣ୍ଟାଲ, କୋର୍, କୌଣସିଟି ଠିକ୍ ନୁହେଁ। ଏଠାରେ ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଭୂତ୍ୱକ। ଭୂପୃଷ୍ଠର ଉପରି ସ୍ତରକୁ ଭୂତ୍ୱକ କୁହାଯାଏ। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖିବା ଆମର ନେକ୍ସଟ କୋଶ୍ଚିନ୍। ପୃଥିବୀ ନିଜ କକ୍ଷପଥରେ କିପରି ଆବର୍ତ୍ତନ କରିଥାଏ? ପୃଥିବୀ ନିଜ କକ୍ଷପଥରେ କିପରି ଆବର୍ତ୍ତନ କରିଥାଏ? ଉତ୍ତରରୁ ଦକ୍ଷିଣ ଦିଗକୁ, ପୂର୍ବରୁ ପଶ୍ଚିମ ଦିଗକୁ, ପଶ୍ଚିମରୁ ପୂର୍ବ ଦିଗକୁ, ଦକ୍ଷିଣରୁ ଉତ୍ତର ଦିଗକୁ। ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପଶ୍ଚିମରୁ ପୂର୍ବ ଦିଗକୁ ରେ। ପଶ୍ଚିମରୁ ପୂର୍ବ ଦିଗକୁ ଆବର୍ତ୍ତନ କରିଥାଏ। ଭୂତ୍ୱକର ଗଭୀରତା କେତେ? ଭୂତ୍ୱକର ଗଭୀରତା କେତେ? 8ରୁ 15 କିମି, 45ରୁ 100 କିମି, 100ରୁ 1700 କିମି, କୌଣସିଟି ଠିକ୍ ନୁହେଁ। କୌଣସିଟି ଠିକ୍ ନୁହେଁ। ଏଇଠାରେ ଆମର ଆନ୍ସର୍ ହେଇଯିବ ଅପସନ୍ ଏ, 8ରୁ 15 କିମି, 8ରୁ 15 କିଲୋମିଟର ଭୂତ୍ୱକର ଗଭୀରତା। ପର୍ବତର ସୃଷ୍ଟି କାହା ସହିତ ସମ୍ପୃକ୍ତ? ପର୍ବତର ସୃଷ୍ଟି କାହା ସହିତ ସମ୍ପୃକ୍ତ? ଦୁଇଟି ପ୍ଲେଟ୍ର ପରସ୍ପରମୁଖୀ ଗତି, ଦୁଇଟି ପ୍ଲେଟ୍ର ବିପରୀତମୁଖୀ ଗତି, ପ୍ଲେଟ୍ ଗୁଡ଼ିକ ପରସ୍ପରଠାରୁ ତାରତମ୍ୟ ଗତି, କୌଣସିଟି ଠିକ୍ ନୁହେଁ। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ, ଦୁଇଟି ପ୍ଲେଟ୍ର ପରସ୍ପରମୁଖୀ ଗତି। ତାପରେ ଯିବା ନେକ୍ସଟ କୋଶ୍ଚିନ୍। ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? ମେଟିରୋଲୋଜି, ସିସ୍ମୋଲୋଜି, କ୍ଲାଇମେଟୋଲୋଜି, ହାଇଡ୍ରୋଲୋଜି। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ସିସ୍ମୋଲୋଜି। ଭୂକମ୍ପ ସମ୍ପର୍କିତ ବିଜ୍ଞାନକୁ ସିସ୍ମୋଲୋଜି କୁହାଯାଏ। କେଉଁ କାରଣରୁ ସମୁଦ୍ର ତଳର ବିସ୍ତାର ଘଟିଥାଏ? କେଉଁ କାରଣରୁ ସମୁଦ୍ର ତଳର ବିସ୍ତାର ଘଟିଥାଏ? ଦୁଇଟି ପ୍ଲେଟ୍ର ପରସ୍ପରମୁଖୀ ଗତି, ଆଗ୍ନେୟ ଉଦ୍ଗୀରଣ, ସମୁଦ୍ର ତଳରେ ବାସଲ୍ଟ ଶିଳାସ୍ତର ଗଠନ, ସବୁତକ ଠିକ୍। ଏଠାରେ ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ସବୁତକ ଠିକ୍। କେଉଁ ବାହ୍ୟ ଶକ୍ତି ଗୁଡ଼ିକ ଦ୍ୱାରା ଭୂପୃଷ୍ଠ ପ୍ରଭାବିତ ହୋଇଥାଏ? କେଉଁ ବାହ୍ୟ ଶକ୍ତି ଗୁଡ଼ିକ ଦ୍ୱାରା ଭୂପୃଷ୍ଠ ପ୍ରଭାବିତ ହୋଇଥାଏ? ଚୂର୍ଣ୍ଣୀଭବନ ଓ ନଗ୍ନୀଭବନ, ଭୂକମ୍ପ, ଆଗ୍ନେୟ ଉଦ୍ଗୀରଣ, କୌଣସିଟି ଠିକ୍ ନୁହେଁ। ଏଠାରେ ଆମର ଆନ୍ସର୍ ହୋଇଯିବ ଅପସନ୍ ଏ, ଚୂର୍ଣ୍ଣୀଭବନ ଓ ନଗ୍ନୀଭବନ। କେଉଁ ଶିଳାସ୍ତରରେ ଉର୍ଦ୍ଧ୍ୱଭାଙ୍ଗ ଦେଖାଯାଏ? କେଉଁ ଶିଳାସ୍ତରରେ ଉର୍ଦ୍ଧ୍ୱଭାଙ୍ଗ ଦେଖାଯାଏ? ଏଠାରେ ହେଇଯିବ ଆମ ରାଇଟ୍ ଆନ୍ସର୍ ଅପସନ୍ ଏ, ଉର୍ଦ୍ଧ୍ୱ କୁଞ୍ଚିତ ଶିଳାସ୍ତର, ଉର୍ଦ୍ଧ୍ୱ କୁଞ୍ଚିତ ଶିଳାସ୍ତର। ନେକ୍ସଟ କୋଶ୍ଚିନ୍, କେଉଁ ସେସ୍ମିକ୍ ତରଙ୍ଗ ଭୂ ଅଭ୍ୟନ୍ତରର କୋର୍ ସ୍ତରରେ ପ୍ରଭାବିତ ହୋଇଥାଏ? କେଉଁ ସେସ୍ମିକ୍ ତରଙ୍ଗ ଭୂ ଅଭ୍ୟନ୍ତରର କୋର୍ ସ୍ତରରେ ପ୍ରବାହିତ ହୋଇଥାଏ? ପ୍ରାଥମିକ ତରଙ୍ଗ, ଦ୍ୱିତୀୟ ତରଙ୍ଗ, ଦୀର୍ଘ ତରଙ୍ଗ, ସବୁତକ ଠିକ୍। ଏଠାରେ ହେଇଯିବ ଆମର ରାଇଟ୍ ଆନ୍ସର୍ ଅପସନ୍ ଏ, ପ୍ରାଥମିକ ତରଙ୍ଗ। ପ୍ରାଥମିକ ତରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ସମାନ୍ତରାଳ ଅବନତ ଶିଳାସ୍ତରକୁ କ'ଣ କୁହାଯାଏ? ସମାନ୍ତରାଳ ଅବନତ ଶିଳାସ୍ତରକୁ କ'ଣ କୁହାଯାଏ? ଷ୍ଟ୍ରାଇକ୍, ଡିପ୍, ଆଣ୍ଟିକ୍ଲିନିକାଲ ଏକ୍ସିସ୍, କୌଣସିଟି ଠିକ୍ ନୁହେଁ। ଏଠାରେ ହେଇଯିବ ଆମ right answer option A, strike. Next question, ଭୂପୃଷ୍ଠରେ ଦେଖାଯାଉଥିବା କଠିନ ଲାଭାକୁ କ'ଣ କୁହାଯାଏ? ଭୂପୃଷ୍ଠରେ ଦେଖାଯାଉଥିବା କଠିନ ଲାଭାକୁ କ'ଣ କୁହାଯାଏ? ବାହ୍ୟ ଆଗ୍ନେୟ ଶିଳା, ଡାଇକ୍, ସିଲ୍, ପ୍ଲୁଟୋନିକ୍ ଶିଳା। ଏଠାରେ ହେଇଯିବ ଆମର ରାଇଟ୍ ଆନ୍ସର୍ ଅପସନ୍ ଏ, ବାହ୍ୟ ଆଗ୍ନେୟ ଶିଳା। ବାହ୍ୟ ଆଗ୍ନେୟ ଶିଳା। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଗ୍ରାନାଇଟ୍ କେଉଁ ଶିଳାର ଅନ୍ତର୍ଗତ? ଗ୍ରାନାଇଟ୍ କେଉଁ ଶିଳାର ଅନ୍ତର୍ଗତ? ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ଶିଳା, ଆଗ୍ନେୟ ଶିଳା, କୌଣସିଟି ଠିକ୍ ନୁହେଁ। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ଆଗ୍ନେୟ ଶିଳା। ଗ୍ରାନାଇଟ୍ ହେଉଛି ଗୋଟିଏ ଆଗ୍ନେୟ ଶିଳାର ଅନ୍ତର୍ଗତ। ଅବକ୍ଷିପ୍ତ ଶିଳା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଅବକ୍ଷିପ୍ତ ଶିଳା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଏହାର ଅନେକ ସ୍ତର ରହିଥାଏ। ଚୂର୍ଣ୍ଣୀଭୂତ ଓ ପରିବାହିତ ଦ୍ରବ୍ୟରେ ସୃଷ୍ଟି ହୋଇଥାଏ। ଭୂପୃଷ୍ଠର 3/4 ଏହି ଶିଳା ଦ୍ୱାରା ଆବୃତ। ଅତ୍ୟଧିକ ତାପ ଓ ଚାପ ଦ୍ୱାରା ଏହାର ଗଠନ ହୋଇଥାଏ। ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଅତ୍ୟଧିକ ତାପ ଓ ଚାପ ଦ୍ୱାରା ଏହାର ଗଠନ ହୋଇଥାଏ। ଏହା ଅବକ୍ଷିପ୍ତ ଶିଳା ସମ୍ବନ୍ଧରେ ଠିକ୍ ଉକ୍ତିଟି ନୁହେଁ। ମାର୍ବଲ କେଉଁ ଶିଳାର ଏକ ଉଦାହରଣ? ମାର୍ବଲ କେଉଁ ଶିଳାର ଏକ ଉଦାହରଣ? ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ଶିଳା, କୌଣସିଟି ଠିକ୍ ନୁହେଁ। ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ରୂପାନ୍ତରିତ ଶିଳା। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ଆକାର କିପରି? ପୃଥିବୀର ଆକାର କିପରି? ପୃଥ୍ୱୀରୂପ, ଅବିଗତ ଗୋଲକ, ଉପବୃତ୍ତାକାର, କୌଣସିଟି ଠିକ୍ ନୁହେଁ। ଏଠାରେ ଆମର ଆନ୍ସର୍ ହୋଇଯିବ ଅପସନ୍ ଏ, ପୃଥ୍ୱୀରୂପ। କେଉଁ ଗ୍ରହଟି ପୃଥିବୀର ନିକଟବର୍ତ୍ତୀ? କେଉଁ ଗ୍ରହଟି ପୃଥିବୀର ନିକଟବର୍ତ୍ତୀ? ଶୁକ୍ର, ବୃହସ୍ପତି, ବୁଧ, ନେପଚୁନ୍। ଶୁକ୍ର, ବୃହସ୍ପତି, ବୁଧ, ନେପଚୁନ୍। କରେକ୍ଟ ଆନ୍ସର୍ଟି ହେଉଛି ଆମର ଅପସନ୍ ସି, ବୁଧ। ଚନ୍ଦ୍ରଗ୍ରହଣ କେବେ ହୋଇଥାଏ? ଚନ୍ଦ୍ରଗ୍ରହଣ କେବେ ହୋଇଥାଏ? ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଅବସ୍ଥାନ କରେ, ଯେତେବେଳେ ଚନ୍ଦ୍ର ପୃଥିବୀ ସହିତ ସମକୋଣରେ ଅବସ୍ଥାପନ କରେ, ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାନ କରେ, କୌଣସିଟି ଠିକ୍ ନୁହେଁ। ଏଠାରେ ହେଇଯିବ ଆମର right answer option C, option C, ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ପୃଥିବୀ ଅବସ୍ଥାନ କରେ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। କେତେବେଳେ ଅମାବାସ୍ୟା ହୋଇଥାଏ? କେତେବେଳେ ଅମାବାସ୍ୟା ହୋଇଥାଏ? ପୃଥିବୀ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ରହେ, ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ରହେ, ସୂର୍ଯ୍ୟ ଏବଂ ଚନ୍ଦ୍ର ଯେତେବେଳେ ସମକୋଣରେ ରହନ୍ତି, କୌଣସିଟି ଠିକ୍ ନୁହେଁ। ଏଠାରେ ହେଇଯିବ ଆମର right answer option B, option B, ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ରହେ। ଥାଏ। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର କେଉଁ ଅବସ୍ଥାନ ଦ୍ୱାରା ପୂର୍ଣ୍ଣମୀ ହୋଇଥାଏ? ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ପୃଥିବୀର ଅବସ୍ଥାନ ହୋଇଥାଏ। ଚନ୍ଦ୍ର ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ରହେ, ସୂର୍ଯ୍ୟ ଏବଂ ଚନ୍ଦ୍ର ଯେତେବେଳେ ପୃଥିବୀ ସହିତ ସମକୋଣରେ ଅବସ୍ଥାନ କରନ୍ତି, କୌଣସିଟି ଠିକ୍ ନୁହେଁ।
ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରେ ପୃଥିବୀ ଅବସ୍ଥାନ ହୋଇଥାଏ। ତାପରେ ଯିବା ଆମ ନେକ୍ସଟ କ୍ୱେଶ୍ଚିନ୍। ପୃଥିବୀର ବ୍ୟାସ ପ୍ରାୟ କେତେ କିମି? ପୃଥିବୀର ବ୍ୟାସ ପ୍ରାୟ କେତେ କିମି? 6300, 4000, 6400, 5000। ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 6400 ପୃଥିବୀର ବ୍ୟାସ କିମି। ପୃଥିବୀର ପରିଧି କେତେ? ପୃଥିବୀର ପରିଧି କେତେ? 30,000 କିମି, 40,000 କିମି, 70,000 କିମି, 80,000 କିମି। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, 40,000 କିଲୋମିଟର। ଦକ୍ଷିଣରେ ଗଣ୍ଡୱାନାଲ୍ୟାଣ୍ଡ ଓ ଉତ୍ତରରେ ଆଙ୍ଗାରାଲ୍ୟାଣ୍ଡ କେଉଁ ସାଗର ଦ୍ୱାରା ବିଭାଜିତ ହୋଇଥିଲା? କେଉଁ ସାଗର ଦ୍ୱାରା ବିଭାଜିତ ହୋଇଥିଲା? ବଲ୍ଟିକ୍ ସାଗର, ଟେଥିସ୍ ସାଗର, ଆରବ ସାଗର, କାସ୍ପିଆନ ସାଗର। ଏଠାରେ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଟେଥିସ୍ ସାଗର। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ସିଆଲ ନିମ୍ନୋକ୍ତ କେଉଁ ସ୍ତର ସହିତ ସମ୍ପୃକ୍ତ? ସିଆଲ ନିମ୍ନୋକ୍ତ କେଉଁ ସ୍ତର ସହିତ ସମ୍ପୃକ୍ତ? ଭୂତ୍ୱକ, ମେଣ୍ଟାଲ, କୋର୍, କୌଣସିଟି ଠିକ୍ ନୁହେଁ। ଏଠାରେ ହୋଇଯିବ ଆମର ରାଇଟ୍ ଆନ୍ସର୍ ଅପସନ୍ ଏ, ଭୂତ୍ୱକ। ଭୂତ୍ୱକ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। କେଉଁ ସ୍ତର ସୀମା ସହିତ ସମ୍ପୃକ୍ତ? କେଉଁ ସ୍ତର ସୀମା ସହିତ ସମ୍ପୃକ୍ତ? ଭୂତ୍ୱକ, ମେଣ୍ଟାଲ, କୋର୍, କୌଣସିଟି ଠିକ୍ ନୁହେଁ। ଏଠାରେ ହେଇଯିବ ଆମର right answer option B, mantle. Mantle ସହିତ ସୀମା ସମ୍ପୃକ୍ତ। ନିଫେ ଭୂ ଅଭ୍ୟନ୍ତରରେ କେଉଁ ସ୍ତରର ଅନ୍ତର୍ଗତ? ନିଫେ ଭୂ ଅଭ୍ୟନ୍ତରରେ କେଉଁ ସ୍ତରର ଅନ୍ତର୍ଗତ? ଭୂତ୍ୱକ, ମେଣ୍ଟାଲ, କୋର୍, କୌଣସିଟି ଠିକ୍ ନୁହେଁ। ଏଠାରେ ହୋଇଯିବ ଆମର right answer option C, core. ନିଫେ ଭୂ ଅଭ୍ୟନ୍ତରରେ କୋର୍ ସ୍ତରର ଅନ୍ତର୍ଗତ। ଦ୍ୱାରା ଖଣି ଭୂତ୍ୱକ କେଉଁ ମୁଖ୍ୟ ଖଣିଜ ପଦାର୍ଥ ଦ୍ୱାରା ଗଠିତ? ଭୂତ୍ୱକ କେଉଁ ମୁଖ୍ୟ ଖଣିଜ ପଦାର୍ଥ ଦ୍ୱାରା ଗଠିତ? ସିଲିକା, ଆଲୁମିନା, ଆଲୁମିନା ଓ ମାଗ୍ନେସିୟମ, ସିଲିକା ଓ ମ୍ୟାଗ୍ନେସିୟମ, କୌଣସିଟି ଠିକ୍ ନୁହେଁ। ଏଠାରେ ହେଇଯିବ ଆମର right answer option A, silica O alumina. Silicon O aluminium ଭୂତ୍ୱକର ମୁଖ୍ୟ ଖଣିଜ ପଦାର୍ଥ ଗଠିତ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।